ସଂକ୍ଷେପରେ ଖବର। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଘୋଷଣା ହେଲା ଯୁବ ଓ ବାଲ ସାହିତ୍ୟ ପୁରସ୍କାର। ସୁବ୍ରତ ସେନାପତିଙ୍କୁ ଯୁବ ପୁରସ୍କାର ଓ ରାଜକିଶୋର ପାଢ଼ୀଙ୍କୁ ମିଳିବ ବାଲ ସାହିତ୍ୟ ପୁରସ୍କାର। କେଦାରନାଥ ପାଦଚଲା ରାସ୍ତାରେ ଭୂସ୍ଖଳନ, 2 ମୃତ, ଏକାଧିକ ଆହତ। ବଦଳିଲା ଫାସ୍ଟ୍ୟାଗ୍ ନିୟମ। ଅଗଷ୍ଟ 15ରୁ ବାର୍ଷିକ ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଏଣିକି ବାର୍ଷିକ 3000 ଟଙ୍କା ଦେଇ ପାଇପାରିବେ ସୁବିଧା। ବର୍ଷେ କିମ୍ବା 200 ଟ୍ରିପ୍ ପର୍ଯ୍ୟନ୍ତ ବାର୍ଷିକ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ହେବ। କଟକ ଶଙ୍କରପୁରରେ 2ଟି ପାଣି କମ୍ପାନୀ ସିଲ୍। ଶଙ୍କରପୁର ଦାସସାହି ଓ ଉପରସାହି ସ୍ଥିତ ପାଣି କମ୍ପାନୀ ସିଲ୍ କରାଯାଇଛି। ପାଣିକୁ ବିଶୁଦ୍ଧ ନ କରି ବିକ୍ରି କରୁଥିବା ଅଭିଯୋଗରେ ସିଲ୍। କଟକରେ ଚାଞ୍ଚଲ୍ୟ, ଯୁବକଙ୍କ ଗଳାକାଟି ବୀଭତ୍ସ ହତ୍ୟା। ବକ୍ସିବଜାରସ୍ଥିତ ସିଡିଏ ମାର୍କେଟ କମ୍ପ୍ଲେକ୍ସରୁ ମୃତଦେହ ଉଦ୍ଧାର। ଯୁବକ ଜଣକ ବାଦାମବାଡ଼ି ଶଙ୍କରପୁର ଅଞ୍ଚଳର ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।